ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ବଜାରରେ ଥିବା କାଦମ୍ବିନୀ ମଣ୍ଡପ ନିକଟରେ ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଜଗତସିଂହପୁର ଜିଲ୍ଲା ନାଉଗାଁ ବଜାରରେ ଥିବା କାଦମ୍ବିନୀ ମଣ୍ଡପ ନିକଟରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଏକ କାର୍ଯ୍ୟକାରିଣୀ ବୈଠକ ଓ ସମସ୍ତ କାର୍ଯ୍ୟରତ ନାଉଗାଁରେ ଥିବା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକମାନଙ୍କୁ ନେଇ ଏକ ID card ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏଥିରେ ସମସ୍ତ ମେମ୍ବରମାନଙ୍କୁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ରଖାଯାଇ କିଭଳି ସମସ୍ତ ପ୍ରକାର ସମସ୍ୟାରେ ସେହି ଗ୍ରୁପରେ ଗୋଟିଏ ମେସେଜ୍ କଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group କିଭଳି ସେମାନଙ୍କୁ ସାହାଯ୍ୟ କରିବ, ସେ ସମ୍ବନ୍ଧରେ ସମସ୍ତ ମେମ୍ବରମାନଙ୍କୁ କୁହାଯାଇଥିଲା। ତେବେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜେ ଜୋନାର ମୁଖ୍ୟ ବୃନ୍ଦାବନ ଭୋଳ ଯୋଗ ଦେଇଥିଲା ବେଳେ ଜୋନାର କ୍ୟାସିୟର ଆଲୋକ ବେହେରା ଏବଂ ଅନ୍ୟ ସଦସ୍ୟ ସ୍ମୃତିରଞ୍ଜନ ମହାନ୍ତି, ଏସ୍ କେ ଆବୁସାନ, ସୁଶାନ୍ତ କୁମାର ପ୍ରଧାନ, ଉଲ୍ଲାସ ଚନ୍ଦ୍ର ସାହୁ, ଅନୱାର ଖାନ, ରତ୍ନାକର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ନାଉଗାଁ ଗ୍ରୁପର ସଦସ୍ୟ ଦେବେନ୍ଦ୍ର ଲେଙ୍କା, ସମୀର ଦାସ, କେଶବ ମହାନ୍ତି, ଜଗନ୍ନାଥ ମୁଦୁଲି, ଅଶୋକ ଦାସ, ସୁକାନ୍ତ ଭୋଇ, ବ୍ରଜକିଶୋର ଭୋଇ, ରାକେଶ ସ୍ୱାଇଁ, ଚନ୍ଦନ କୁମାର ସ୍ୱାଇଁ, ପ୍ରକାଶ ଭୋଇ ପ୍ରମୁଖ ଜେ ଜୋନାର ମୁଖ୍ୟ ବୃନ୍ଦାବନ ଭୋଳ ସେମାନଙ୍କୁ ID card ବଣ୍ଟନ କରାଯାଇଥିବା ଦେଖାଯାଇଛି। ତେବେ ଜଗତସିଂହପୁରରୁ ଆଲୋକ କୁମାର ଶେଷଙ୍କ ରିପୋର୍ଟ, IPN Odia.
Vrindavan Bhol.
ଆଜି କ'ଣ ଏଇ ଯେଉଁ ବୈଠକ ହୋଇଛି, କାର୍ଯ୍ୟକାରିଣୀ ବୈଠକ, କ'ଣ ବିଷୟରେ କହିବେ?
ଏ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଗୋଟେ ଜେ ଜୋନ୍ ବୋଲି ଗୋଟେ ଜୋନ୍। ସ୍ମାର୍ଟ ସିଟିଟା 9ଟି ଜୋନ୍ରେ ବିଭକ୍ତ ହେଇଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group. ସେଇଥିରୁ ତନ୍ମଧ୍ୟରୁ ଜେ ଜୋନ୍ ହେଉଛି ଗୋଟିଏ ଜୋନ୍। ସେଇ ଜୋନ୍ର ନାଉଗାଁରେ କିଛି ପିଲା ଆମର ମିଶିଥିଲେ। ସେମାନଙ୍କୁ ଆଇଡେଣ୍ଟି କାର୍ଡ଼ ଆମର ଗୋଟେ ଅଛି, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଆଇଡେଣ୍ଟି କାର୍ଡ଼। ସେଇ ଆଇଡେଣ୍ଟି କାର୍ଡ଼ ବିତରଣ ପାଇଁ ଆମେ ଆସିଥିଲୁ। ସେ ଭାଇ।
ଜୟ କୁମାର ନାୟକ, ମୁଁ କାକଟପୁରରୁ ଆସିଥିଲି।
କ'ଣ ଆଜି ଏଇ ବିଷୟରେ କହିବେ, ପ୍ରୋଗ୍ରାମ ବିଷୟରେ?
ପ୍ରୋଗ୍ରାମରେ ଭାଇଚାରା ବଢ଼ିବା ପାଇଁ ଆମେ ବୃନ୍ଦାବନ ଭାଇଙ୍କ ସାଙ୍ଗରେ ମିଶି ଏଠିକି ଆସିଥିଲୁ।
ମୁଁ ଦେବେନ୍ଦ୍ର ଲେଙ୍କା, ଜେ 245 ଲୋଗୋ ନମ୍ବର। ଯାହା ହେଉ, ଭାଇମାନେ ଆଜି ଆମକୁ I card ଦେବା ପାଇଁ ଆସିଥିଲେ। I card ପାଇ ଆମେମାନେ ବେକରେ ପକାଇ ବହୁତ ଖୁସି ଅନୁଭବ କରୁଛୁ ଆଉ ସ୍ମାର୍ଟ ସିଟିକି ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛୁ, ଆଗକୁ ରଖିବୁ ମଧ୍ୟ, ଏହା ହିଁ ମୋର କାମନା।